ମିଶ୍ରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ସରପଞ୍ଚ ଅନନ୍ତ କର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଜନସାଧାରଣ ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଉତ୍କଳ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଶ୍ରୀ କର କହିଥିଲେ ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ପ୍ରମୁଖ ବରପୁତ୍ରଙ୍କ ପ୍ରଚେଷ୍ଟା ଫଳରେ ଆମେ ଆଜି ଓଡ଼ିଆ ଭାବେ ଗର୍ବ ଅନୁଭବ କରୁଛୁ। ଏଣୁ ପ୍ରତ୍ୟେକ ରାଜ୍ୟବାସୀ, ପ୍ରତ୍ୟେକ ଜନସାଧାରଣ ଦେଶ ଜାତିର ମଙ୍ଗଳ ପାଇଁ କାର୍ଯ୍ୟ କରିବା ଉଚିତ।
ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ଉନ୍ନତି ପାଇଁ, ଓଡ଼ିଆଙ୍କୁ ଏକତ୍ରୀକରଣ କରିବା ପାଇଁ ମଧୁବାବୁଙ୍କ ଅବଦାନ ଅତୁଳନୀୟ। 1936 ମସିହାରେ ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ତାଙ୍କର ଯେଉଁ ଅବଦାନ, ତାକୁ ଆଜିର ଓଡ଼ିଆ ଭୁଲିବାର ପ୍ରଶ୍ନ ଉଠୁନି। ମଧୁବାବୁଙ୍କର ନୀତି, ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଯୁବ ସମାଜ ମଧୁବାବୁଙ୍କ ପରି ଏ ଓଡ଼ିଆ ଜାତିକୁ ଭଲ ପାଆନ୍ତୁ ଏବଂ ଓଡ଼ିଆ ଜାତି କେମିତି ସାରା ପୃଥିବୀରେ ଉପରକୁ ଉଠିବ, ସେଥିପାଇଁ ଚେଷ୍ଟିତ ରୁହନ୍ତୁ। ଆଜି ଏହି 87ତମ ଉତ୍କଳ ଦିବସରେ ମୋର ଏହି କଥା ମୁଁ ପ୍ରତ୍ୟେକ ଓଡ଼ିଆ ଜାତି ନିକଟରେ ମୁଁ ଏଇଟା ପ୍ରାର୍ଥନା କରୁଛି।
ଏମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଯେ ଆଞ୍ଚଳିକ ଭାଷାଭିତ୍ତିକ ଓଡ଼ିଆ ଜାତିର ଉତ୍ଥାନ, ଓଡ଼ିଶା କିପରି ଆଗେଇବ, ତା'ର ଗର୍ବ ଗୌରବ ଫେରି ପାଇବ, ସେଇ ଯେଉଁ ତାଙ୍କର ପ୍ରଚେଷ୍ଟା ଥିଲା, ଆଜି ବହୁ କ୍ଷେତ୍ରରେ ଧୁମଧାମରେ ପାଳନ ହେଉଛି ସତ, କିନ୍ତୁ ମୁଁ ଭାବୁଛି ତାଙ୍କର ଯେଉଁ ଲକ୍ଷ୍ୟ ତାଠାରୁ ଆମେ ବିଚ୍ୟୁତ ଘଟୁଛେ। ତେଣୁ ଓଡ଼ିଶା କିପରି ଏଇ ଯେଉଁ ଓଡ଼ିଆ ଭାଷାର ପରିପ୍ରକାଶ, ଓଡ଼ିଆ ଭାଷାକୁ ବିଶ୍ୱରେ ପରିଚିତ କରିବା, ଓଡ଼ିଶାର ମାନ ମହତ ଗର୍ବ ଯେଉଁ ସଂସ୍କାର ସଂସ୍କୃତି ତାକୁ ବଞ୍ଚେଇବା, ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନିନ୍ଦୁ ପରିଡ଼ା, ମୀନକେତନ ମହାନ୍ତି, ଗଣେଶ୍ୱର ସେଠୀ, ସରୋଜ କୁମାର ପାତ୍ର, ବିଭୂତି ସ୍ୱାଇଁ, ନାୟବ ସରପଞ୍ଚ ସୁଜାତା ଧଳ, ଅନ୍ନପୂର୍ଣ୍ଣା ମୁଦୁଲି, ଅରକ୍ଷିତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁର ଅଭିଯୋଗଙ୍କ ରିପୋର୍ଟ, free2speak.in।